ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ଚାଲନ୍ତୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ଇଏ ହେଉଛନ୍ତି ଦେଖନ୍ତୁ, ଇଏ ହେଲେ ନବୀନା। ନବୀନା, ହାଇ କହିଲା। ଜୋରେ କୁହ, ଜୋରେ କୁହ। ସେ ନବୀନା ତାଙ୍କ ନା। ଆଉ ହାଇ କୁହ, ହାଇ କୁହ, ହାଏ।
ହାଏ।
ତିନିଟା କୁନି କୁନି ବିଲେଇ ସକାଳୁ ଉଠିକି ପୁରା ଲାଗିଛନ୍ତି ମଜା କରିବା ପାଇଁ ଖେଳ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି, ମନ୍ଦାର ଫୁଲ ବହୁତ ଗୁଡ଼େ ହେଇଛି ଆଜି ମନ୍ଦାର ଫୁଲ। ଆକୁ ତୋଳି ବି ହଉନି ଠିକରେ।
କୁଆଡ଼େ ଛଡ଼ା ହବ ବୋଧେ।
ଏଇ ଫୁଲ ଗୁଡ଼ା ଫୁଟିଗଲେ ବହୁତ ବଡ଼ ହେଇଯାଏ।
ଦିଟା ତୁଳିଲ କଣ?
ଆଉ ଗୋଟେ ସେପଟେ ହେଇଛି।
କୋଉ ପଟେ ହେଇଛି? ଆରେ ବାह!
ଏଟା ଫୁଟିବ।
ହଁ, ଏଇଟା 8ଟା ବେଳକୁ ଖରା ପଡ଼ିଗଲେ ଆଉ ବହୁତ ଜୋରେ ଫୁଟିଯିବ, ବଡ଼ ହେଇଯିବ। ବର୍ତ୍ତମାନ ମନ୍ଦାର ଫୁଲ ବି ହେଇଛି ଗୁଡ଼ାଏ। ହଉ।
ବବୁଲି କାଇଁ?
ଏଟା ତରାଟ, ଟଗରର ବଡ଼ ଭାଇ।
ଯୋଉଠି ପାଖରେ ତଳେ।
କୋଉଠି? ଏଇଟା ତରାଟ ଫୁଲ। ଆହୁରି ବହୁତ ଗୁଡ଼ାଏ ଫୁଲ ଅଛି ସେଠି, ସେପଟେ ଗୋଟେ ଅଛି ପଦ୍ମର। ଏଇଟା କୋଉ ଫୁଲ? ଏଟା ଗୋଟେ ଚାଇନିଜ ବମ୍ବୁ। ଲିସା ବର୍ତ୍ତମାନ ତାକୁ କାଟୁଛି। ଲିସା, ଏଟା କାଟିକି କ'ଣ କରିବୁ? ଏ ଏ ଏ ଏ, ଏମିତି ନୁହେଁ, ଆଉ ଟିକେ।
ଏ ଗଛଟା କେତେ ଦିନର?
ହୁଁ, ଏଇଟା 20 ଦିନ ହେଇଗଲାଣି।
20 ଦିନ ଏତେ ବଢ଼ିଗଲା?
ଆଜ୍ଞା।
20 ଦିନ ଏତେ ବଢ଼ିଗଲା?
ହୁଁ।
ଗଛଟା?
20 ଦିନ ନୁହଁ, ଗୁଡ଼ାଏ ଦିନ। ବେଣ୍ଡଠୁ କାଟ, ବେଣ୍ଡରୁ କାଟ, ବେଣ୍ଡ ଯୋଉଟା ହେଇଛି, ହଁ।
ହବ କି?
ଏ ଗଛ ପତ୍ରେ?
ହୁଁ।
ସାଇଜରେ ନ କାଟିଲେ ଛୋଟ ବଡ଼ ହବନି।
ତମେ ଛୋଟ ବଡ଼ କର ନା, ତମ ସାଇଜରେ କାଟ।
ଏଇଟା।
ଆଉ ଏ ଗଛ ପତ୍ର ସକାଳୁ ଲଗୁଛ କଣ?
ରୋଷେଇ କେତେ ସମୟ କି?
ଆଉ ଗୋଟେ କରିବା ନା, ଏତିକି କରିବା ନା?
ଏଇ ଲଗେଇଲ, ମୁଁ ଜାଣିନି। ଏଇ ଲଗେଇଲ, ତମକୁ ବିଶ୍ୱାସ କରି ନହେଲେ କେବେ।
ଆଉ ବିଶ୍ୱାସ ନ କର ନାହିଁ, ଚୁପେ ବସ, ଦେଖିବ।
କୋଉଠି ପାଇଛନ୍ତି ଦେଖି ମୁଁ ଜାଣିବି ହେଲେ।
ମୁଁ ବାପାଙ୍କ ପାଇଁ ବି ଗୋଟେ
ଧରିବି, କାହାକୁ ଧରିବି? ବିଲେଇକୁ? ବର୍ତ୍ତମାନ ନୟାଗଡ଼ ଆମେ ଯାଇଥିଲୁ ଆମ ବାପା ବୋଉଙ୍କ ପାଖକୁ। ବର୍ତ୍ତମାନ ମୋ ବାପା ବୋଉ ଆସୁଛନ୍ତି। ଇଏ ତ ଲିସା, ଇଏ ମୋ ବୋଉ। ବୋଉ, ହାଏ କହ। ମୋ ବୋଉ ଗାଁରୁ ଆସିଛି ବର୍ତ୍ତମାନ ଆଜି ମୋ ପାଇଁ କେତେ କଣ ଜିନିଷ ଧରିକି ଆସିଛି। ଏବେ ବାପା ଆସୁଛନ୍ତି। ବାପା କୁଆଡ଼େ ଗଲେ ଏବେ ଦେଖିବା, ବାପା ଆସୁଛନ୍ତି।
ବାପା ମୁଣ୍ଡେ ମାରିଛ?
ହଁ, ମୁଣ୍ଡିଆ ମାରିଛି।
ମାମା।
ଆଉ ତ ମୁଣ୍ଡିଆ ମାରିଛି।
ମୋବାଇଲରେ।
ମୋବାଇଲରେ ମୁଣ୍ଡିଆ। ନା ହେଲା ବ୍ରାଉନି।
ପୁରା ହଁ, ଟିକେ ଲାଗଲା।
ବ୍ରାଉନ, ବ୍ରାଉନ ନା ହେଲା ବ୍ରାଉନି। ଖାଇବା ପଡ଼ିଯିବ ପଛେ ଆମର ଗୋଟେ। ବ୍ରାଉନି, ଏଇ ଚାଲ ବାହାରକୁ। ଲିସା, କଣ କରୁଛୁ? କାହା ପାଇଁ?
ତିନିଟା ଛୋଟ।
ବିସ୍କିଟ ଦେବି, ଖାଇଦେଲ ଶାଶୁ କରିବି।
ଲିସା, ଏଟା କଣ କରୁଛୁ? ଉପମା ହବ, ସ୍ପେଶାଲ ଉପମା। ବର୍ତ୍ତମାନ ଉପମା କରାଯାଉଛି।
ଆମ ଗଛରୁ ଏମିତି ରଖିଥିଲି।
ମୁଁ ଲିମ୍ବ ଫୁଲ ତୋଳୁଛି।
ଆମ ଗଛ ଛୁଇଁ ମିଶି ଏ ସିମେଣ୍ଟ ଅଖାରେ ମୁଁ ଆଣିଥିଲି। ଓହୋ, ଏମିତି ତ କରି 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 ତମ ଲାଇଟ୍ କାଇଁ ଲଗଉଛ?
କାଇଁ ଲାଇଟ୍ ଲାଗିଛି କି? ହଁ, ଲାଇଟ୍ ଲାଗିଛି।
ଦିଅ ପୂଜା କରିବୁନି? ମୁଁ କରିକି ଆସିଛି, ଖାଇଛି, ଆଉ କରିବିନି। ଖାଇଲେ ମୁଁ ଟୋଟାଲ କରିବି, ମୁଁ କରିବି, ଭାଜିବାକୁ ନାହିଁ।
ବୋଉ, ଆମେ ନା ଏଇଗାରକୁ ଏମିତି କରିକି ଏମିତି ଘଷି ଘଷି ଏତିକି ଏତିକି
ହଁ, ଏରା ତ ଏଇନେ ଏତିକି ହେଇଯିବ ଏରା। ହେଇଥିପାଇଁ ମୁଁ ଘଷୁନି ଏଇନା, ମୁଁ ଘଷୁନି।
ଏତିକି
ସାରେ ଟିକେ ଖାଇଲେ ଭଲ ହେଲା। ଟିକେ ନା, ଆମେ ବି ଏତିକି ଟିକେ ହେଲେ ବାଇଗଣ ଗୋଟେ ସିଏ ବି ପିତା ହେଇଯିବ। କଲରା ଖାଇଲା ଯେତିକି ଇଏ ନୁହଁ, ଏରା ଟିକେ ବର୍ଷକୁ ଥରେ ଖାଆନ୍ତି।
ତୁ ବି ଖାଇବୁ ହେଲା।
ସମସ୍ତେ ଟିକେ ଟିକେ ଖାଇବେ। ପପୁନି ବି।
ଲିମ୍ବ ବଡ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ପାଟିକି ପିତା ଜିନିଷଟା ଦେହକୁ ହିତ ବୋଲି ଜାଣୁନୁ ଆମେ, ଆଗେ ଜାଣିନଥିଲୁ।
ହୋଲି ଲଗେଇବୁ? ହୋଲି ରଙ୍ଗ ରଖିଛି ଏଇଠି।
ହୋଲି କଣ ଲଗାନ୍ତି? ଆଜି ହୋଲି ଗଲାଣି।
ନବୀନା କହିଲି ହୋଲି ରଙ୍ଗ ଲଗେଇବୁ, ଆନ୍ଦିଲା ହଉଛି।
ଜାଣିନି କଣ।
ବୋଉ।
ତମର ମୁଁ ଶାଗ ବୁଣିବି କୋଉଠି ପାଇବି?
କୋଉଠି କହିଲୁ?
ଏଇ ମଣ୍ଡା, ଏଟା ମଣ୍ଡା ନା ଇଏ ମା, ତମର ମଲ୍ଲି କଡ଼ ଧଇଲାନି ଆମର।
କାଇଁ ମଲ୍ଲି?
ଏଇଠି କଡ଼ ହେଇଛି।
କୋଉଠି କଡ଼ ହେଇଛି ମତେ କେମିତି ଶୁଣୁ।
ଏଇଠି।
ଏଟା ହେଲାନି ଲୋ, ଏଥର ଲେଟ୍ ହେଇଛି ଯେ ହଉନି, ଗଛ ଉପାଡ଼ି ଦେବି।
ଲେଟ୍ରେ କଣ?
ନାଇଁ, ନାଇଁ, ହବ।
ଏବେ ହବ ସେ।
ମଲ୍ଲି।
ଆର ମାସକୁ ହବ, ଆର ମାସକୁ ହବ।
ଖରା ଦିନ। ଏବେ ଖରା ଦିନ ସିଜିନ ହେଲା।
ମଲ୍ଲି।
ଚଉକି ଏତେ କାହିଁ ରଖୁଛ? ତାପରେ ଫାଟିଯିବ ଏମିତି।
ମଲ୍ଲି, ହଁ, ମଲ୍ଲି ମାଳ ଶ୍ୟାମ।
ସେଇଠି ଛୁଇଁ ପାଇଁ ଥାଙ୍କ ଅଛି ନା କି?
ଲୋକ ଦେଖିବାକୁ ଜାଗାକୁ ଥୋଇ ଥୁଆ ହେଇଛି, ସେ ତା ଦେହରେ ଆଜବେଷ୍ଟ ଉଠେଇକି ଧରି ପଳେଇ।
ଏତେ ଗୋଟେ।
ମୁଣ୍ଡିଆ ମାରିଲାନି ଆଉ।
ନଉନା।
କାଚ
ଆରେ ଏଇ ଗ୍ଲାସରେ ପିଇଦେବୁ ଗିଲାସ ପାଣି ପୁରା ମାନେ ଶାନ୍ତି ଲାଗିବ। ବଡ ପାଣି।
ଆଉ ଛୋଟ ପିଇ ପାରିବନି, ଏଇ ଷ୍ଟିଲ ଗ୍ଲାସରେ ପାଇବନି ତାକୁ।
ବଡ ଗ୍ଲାସ ଟା ନା।
ଓହୋ।
ପପୁନି ବର୍ତ୍ତମାନ ଲାଞ୍ଜିଗଡ଼ରୁ ଆସିଲା, ବର୍ତ୍ତମାନ ହାଲି ହେଇଯାଇଛି। ପାଣି ଟିକେ ପିଇକି ବସୁ ସିଏ, ରେଷ୍ଟ ନେଉ, ତାପରେ ଆମେ ପପୁନି ସହିତ କଥା ହେବା।
ଏଇନାକା ମୋବାଇଲରେ ଚାର୍ଜ ବସେଇଲି, ଗଜିଆ ଫୋନ କରିଥିଲା, ତା ସହିତ କଥାବାର୍ତ୍ତା ହେଇନି। ଦେବାଇ ସାର୍ ଫୋନ କରିଥିଲା, ଫୋନ କାଟିଦେଲି, ଆଉ କଥା ହେଇଗଲାନି।
ଜାଣିକି ଦେଇଛନ୍ତି ଆମେ ଆସିଛୁ ବୋଲି।
ମୁଁ କୁଆଡେ କଥାବାର୍ତ୍ତା ହେଇପାରୁନି, ଚାର୍ଜ ନାହିଁ ବୋଲି ଆଉ।
ଜାଣିକି ତମର ଆସିଛ ବୋଲି, ଆମେ ଆସିଛ ବୋଲି।
ଏତେ ଗୋଟେ।
ହଁ, ଯିବି ନା, ମେଡିକାଲ ଫେଡିକାଲ ସରିଛି। ଏଇନା ଗାଧେଇକି ଖାଇବାକୁ। ଆଉ ଟ୍ରେନରେ କୋଉଠି ତ ସୁବିଧା ନାହିଁ। ଆଉ ଦେହ ପା ଭଲ ଅଛି?
ବାବା, କେମିତି ଲାଗୁଛି କହୁନାହାନ୍ତି? ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି ତ?
ଆଉ ଦାନ୍ତ?
ମୁଁ ତ ଏବେ ଶୋଇକି ଉଠି ପଡ଼ିଲି, 4ଟା ବାଜି ସାରିଲାଣି। ଏବେ ଲିସା କ'ଣ କରୁଛି ଦେଖିବା। କହୁଥିଲା ତ କୋଳି ଆଚାର କରିବ ବୋଲି, ଏବେ ଦେଖିବା କ'ଣ କରୁଛି। ଲିସା, କ'ଣ କରୁଛୁ? ଆରେ ବା, କୋଳି ଆଚାର ହବା ପାଇଁ ପ୍ରୋସେସିଂ। ଆଚ୍ଛା, କେତେବେଳେ ଉଠିକି କଲୁଣି ବା?
ଉଠି ଯାଇଛି ତ।
ହଉ, ଆଉ ଆଜି ବନା ହେଇଯିବ ତ? ତାହେଲେ ଆମେ ଦେଖିବା କେମିତି ଟେଷ୍ଟି ଟେଷ୍ଟି ଲାଗୁଛି।
ଭଲ କୋଳି ଅଛି ତ।
ଭଲ କୋଳି ଅଛି, ଦେଖିଦେଲୁ ଗୋଟେ। ଆରେ ବା, ବହୁତ ମିଠା ଅଛି ତ। ଟେଷ୍ଟି।
ମିଠା କୋଳି। ହୁଁ, କୋଉଠି ଶିଖିଲ ଆଚାର? ହଉ, ଠିକ ଅଛି, ଆଉ ବନା ଖାଇବା ଆଉ।
କେମିତି ଲାଗୁଛି ପଚାରିଲ।
କେମିତି ଲାଗୁଛି?
ଦେଖୁନ, ଯୋଉ କଣ କହିଲା?
ଆପେ କରିକି।
ମତେ ବାସ୍ନା ହଉନି ତ, ବାସ୍ନା ହଉଛି?
ବାସନ ହଉଛି ହଉଛି।
ଏଟା କଣ କରୁଛୁ ବା? ବାସନା ହଉନି କହୁଛୁ।
ଏମିତି କଡ଼ରେ ବୁଲେଇକି ଲେଉଟାଇଲେ ସେତେ ଠିକ ହବ। ହଁ।
କୋଳି ଆଚାର, କୋଳି ଗୁଡ଼ା ସବୁ ଶୁଖି କେଞ୍ଚିଲେ ସେଟା ମିଶିବ ତା ଦେହରେ।
ଏମିତି କେଞ୍ଚୁଛୁ କାହିଁକି?
ହେଲା, ଦେଖୁନ, ଯୋଉ କଣ କହିଲା?
ଆପେ କରିକି।
ମତେ ବାସ୍ନା ହଉନି ତ, ବାସ୍ନା ହଉଛି?
ବାସନ ହଉଛି ହଉଛି।
ଏଟା କଣ କରୁଛୁ ବା? ବାସନା ହଉନି କହୁଛୁ।
ଏମିତି କଡ଼ରେ ବୁଲେଇକି ଲେଉଟାଇଲେ ସେତେ ଠିକ ହବ। ହଁ।
କୋଳି ଆଚାର, କୋଳି ଗୁଡ଼ା ସବୁ ଶୁଖି କେଞ୍ଚିଲେ ସେଟା ମିଶିବ ତା ଦେହରେ।
ଏମିତି କେଞ୍ଚୁଛୁ କାହିଁକି?
ଦିଅନ୍ତୁ ଦିଅନ୍ତୁ, ସେମିତି ପକେଇଦେବି।
ବରକୋଳି ଆଚାର ବଢିଆ ହେଇଛି।
କଳି ଆଚାର।
ବରକୋଳି ଆଚାର ସ୍ୱାଦିଷ୍ଟ।
ଭଲ ହେଇନି?
ଭଲ ଆଚାର ହେଇଛି ଆଉ ମିଠା ବି ଲାଗୁଛି, ଅଳ୍ପ ଟିକେ ରାଗ ଲାଗୁଛି।
ରାଗ ମୁଁ ପକେଇଛି ବା, ଟିକେ ରାଗ ଲାଗିବା ପାଇଁ।
ଏସବୁ ମିଶ୍ରଣ ହେଇଗଲେ ତାର ଏକ ପ୍ରକାର ବାସ୍ନା ଆସେ। ଏଇ ବରକୋଳି ଆଚାର ରୁଟି ସାଥିରେ ଟିକେ ଖାଇଲେ ତାର ଗୋଟେ ଚାର୍ମ ଅଛି।
ରୁଟି ସାଙ୍ଗରେ।